କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଠାକୁରାଣୀ ରିଜର୍ଭ ଜଙ୍ଗଲରେ ବାରହା ଶିକାର କରୁଥିବା ବେଳେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ତାଙ୍କ ନିକଟରୁ ଏକ ମୃତ ବାରହା ସହ ଇଲେକ୍ଟ୍ରିକ୍ ତାର ଓ ଶିକାର ପାଇଁ ବ୍ୟବହାର କରୁଥିବା ଅସ୍ତ୍ର ଜବତ ହୋଇଛି। ସୂଚନାଯୋଗ୍ୟ ଯେ ଗତକାଲି ରାତିରେ ଠାକୁରାଣୀ ଜଙ୍ଗଲରେ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ବାରହା ଶିକାର କରୁଥିବା ବେଳେ ବନ ବିଭାଗ ଖବର ପାଇ ସେମାନଙ୍କୁ ଧରିଥିଲା। ଗିରଫ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରିବେ ବୋଲି ସୂଚନା ଦେଇଛନ୍ତି ବଡ଼ବିଲ ରେଞ୍ଜର।
ପେଟ୍ରୋଲିଂ ବେଳେ ଆମେ କାଲି 7:30 8ଟା ଭିତରେ ଠାକୁରାଣୀ ଆର୍ ପାଖରେ ଗୋଟେ ଇନଫର୍ମେସନ୍ ମିଳିଲା ଯେ ସେଇଠୁ ଆମର ଇଲେକ୍ଟ୍ରି ଡ୍ରପ୍ ହେଇଛି, ମାନେ କଟିଯାଇଛି, ଯେଉଁଟା ଟ୍ରିପ୍ ହେଇଯାଉଛି କହୁଛନ୍ତି। ଆମେ ଇଲେକ୍ଟ୍ରି ବାଲା ପାଖରେ ମେସେଜ୍ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ DFO instruction ଦେଲେ, ଆମେ ମୁଭ୍ କଲୁ ସେ ସ୍ପଟ୍ଟାକୁ। ଦେଖିଲା ବେଳକୁ ଗୋଟେ ସେ ଇଲେକ୍ଟ୍ରି ୱେୟାରରୁ ଗୋଟେ ତାର ବଟଲକୁ ଇନ୍ସୁଲେଟର୍ କରିକି ଜଙ୍ଗଲ ଭିତରକୁ ଯାଇଛି। ଆମେ ତାକୁ ଫଲୋ କରିକି ଦେଖିଲୁ। ଫଲୋ କରିକି 1 କିଲୋମିଟର ଜଙ୍ଗଲ ଗଲା ଭିତରେ ଦେଖିଲୁ ବାରହାଟା ସେଠି ଲାଗିଛି, ଲାଗି ତାର ଡେଥ୍ ହେଇଯାଇଛି। ଆମେ ସସ୍ପେକ୍ଟ କଲୁ ଶିକାରୀ ନିହାତି ଆସିବ ସେ ଜାଗାକୁ ନେବ, ସେ ଜାଗାକୁ ସେ ବାରହାକୁ ନେବା ପାଇଁ। ତ ଆମେ ରାତି ସାରା ସେଠି ଜଗିକି ରହିଲୁ। ଜଗିକି ରହିଲା ପରେ ସେ ପାଖାପାଖି 4ଟା ବେଳେ ପୋଚର ଆସିଲେ। ଆସିଲା ପରେ ଆମେ ପୂର୍ବରୁ ପ୍ଲାନିଂ କରିକି ଥିଲୁ। ତାପରେ ତାକୁ ମାଡ଼ି ବସିଲୁ, ଧରିଲୁ ସେଠି, ଧରିକି ତାକୁ ଆରେଷ୍ଟ କରିକି ନେଇକି ଆସିଲୁ।
କେତେ ଜଣ ଥିଲେ ସାର୍?
ଦୁଇ ଜଣ ଥିଲେ।
ଏ ଗ୍ୟାଙ୍ଗରେ ସାର୍ ଆଉ କିଛି ଲୋକ ଅଛନ୍ତି?
ଆହୁରି ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଯେଉଁମାନଙ୍କର ନାଁ ଆମେ ପାଇଯାଇଛୁ। ଏବେ ତାଙ୍କୁ ଚାଲିଛି, ଧରିବା ପାଇଁ ଯୋଜନା ଚାଲିଛି। ଆଉ ଏ ଭିତରେ ଧରାଯିବ ସେମାନଙ୍କୁ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।